ପୋଲିସ ଏସ୍କର୍ଟରେ ବିଜେଡି ଟଙ୍କା। ବିଜେପି ମୁଖ୍ୟ ନିର୍ବାଚନ ଅଧିକାରୀଙ୍କଠାରେ ବିଜେପି ସଙ୍ଗୀନ ଅଭିଯୋଗ ଆଣିଛି। ତେବେ ଆଉଥରେ କହି ରଖୁଛୁ, ପୋଲିସ ଏସ୍କର୍ଟରେ ବିଜେଡି ଟଙ୍କା, ବିଜେପି ଏ ଅଭିଯୋଗ ଆଣିଛି। ମୁଖ୍ୟ ନିର୍ବାଚନ ଅଧିକାରୀଙ୍କଠାରେ ବିଜେପି ଏ ସଙ୍ଗୀନ ଅଭିଯୋଗ ଆଣିଛି। ପିପିଲି ପାଇଁ ବିଜେଡିର ଟଙ୍କାକୁ ପୋଲିସ ସୁରକ୍ଷା ଦେବା ଅଭିଯୋଗ। ସିଇଓଙ୍କୁ ଭେଟି ଅଭିଯୋଗ କରିଛନ୍ତି ବିଜେପି ନେତା ମନମୋହନ ସାମଲ, ଯତୀନ ମହାନ୍ତି। ପିପିଲିରେ ବିଜେଡିର ଟଙ୍କା ନେଉଥିବା ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଟଙ୍କାକୁ ଅନ୍ୟ ଏକ ଗାଡ଼ିରେ ପୋଲିସ ଏସ୍କର୍ଟରେ ପହଞ୍ଚାଯାଇଥିଲା। ଗାଡ଼ି ନମ୍ବର, ବିଜେଡି ପତାକା ଓ ଟଙ୍କା ବ୍ୟାଗ୍ ଫଟୋ ଏନେଇ ବିଜେପି ଦେଇଛି। ଘଟଣାର ତଦନ୍ତ ସହ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ବିଜେପି ନେତା। ପୁଣି ଥରେ କହି ରଖୁଛୁ, ପୋଲିସ ଏସ୍କର୍ଟରେ ବିଜେଡି ଟଙ୍କା, ଇଏ ସଙ୍ଗୀନ ଅଭିଯୋଗ ଆଣୁଛି ଭାରତୀୟ ଜନତା ପାର୍ଟି। ମୁଖ୍ୟ ନିର୍ବାଚନ ଅଧିକାରୀଙ୍କଠାରେ ବିଜେପି ଏନେଇ ଅଭିଯୋଗ କରିଛି। ପିପିଲି ପାଇଁ ବିଜେଡିର ଟଙ୍କାକୁ ପୋଲିସ ସୁରକ୍ଷା ଦେଉଥିବା ଅଭିଯୋଗ ହୋଇଛି। ସିଇଓଙ୍କୁ ଭେଟି ଅଭିଯୋଗ କରିଛନ୍ତି ବିଜେପି ନେତା ମନମୋହନ ସାମଲ ଓ ଯତୀନ ମହାନ୍ତି। ପିପିଲିରେ ବିଜେଡିର ଟଙ୍କା ନେଉଥିବା ଗାଡ଼ି ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଟଙ୍କାକୁ ଅନ୍ୟ ଏକ ଗାଡ଼ିରେ ପୋଲିସ ଏସ୍କର୍ଟରେ ପହଞ୍ଚାଯାଇଥିଲା। ଗାଡ଼ିର ନମ୍ବର ସହିତ ବିଜେଡି ପତାକା ଓ ଟଙ୍କା ବ୍ୟାଗ୍ର ଫଟୋ ମଧ୍ୟ ଦେଖାଇଛି ବିଜେପି। ଘଟଣାର ତଦନ୍ତ ସହ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ବିଜେପି ନେତା। ତ ବିଜେପି ଯେଉଁ ଫଟୋ ଦେଖାଇଛି ତାକୁ ମଧ୍ୟ ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି। ପୋଲିସ ଏସ୍କର୍ଟରେ ବିଜେଡିର ଟଙ୍କା ଯାଉଛି, ବିଜେପି ଏ ସଙ୍ଗୀନ ଅଭିଯୋଗ ଆଣିଛି। କେବଳ ଅଭିଯୋଗ କରିନି, ଏନେଇ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିକଟରେ ଫେରାଦ ମଧ୍ୟ ହୋଇଛି ଦଳ। ପିପିଲି ପାଇଁ ବିଜେଡିର ଟଙ୍କାକୁ ପୋଲିସ ସୁରକ୍ଷା ଦେଉଥିବା ନେଇ ସଙ୍ଗୀନ ଅଭିଯୋଗ ଆଣିଛି ଭାରତୀୟ ଜନତା ପାର୍ଟି। ଏନେଇ ସିଇଓଙ୍କୁ ଭେଟି ଅଭିଯୋଗ କରାଯାଇଛି। ଖାଲି ଅଭିଯୋଗ ହୋଇନି, ଫଟୋ ମଧ୍ୟ ଦେଖାଯାଇଛି। ପ୍ରମାଣ ସ୍ୱରୂପ ଗାଡ଼ିର ନମ୍ବର, ବିଜେଡିର ପତାକା ଏବଂ ଟଙ୍କା ବ୍ୟାଗ୍ର ଫଟୋ ଦେଖାଇଛି ବିଜେପି। ଘଟଣାର ତଦନ୍ତ ସହ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ବିଜେପି ନେତା।
ଆମେ ମୁଖ୍ୟ ନିର୍ବାଚନ ଅଧିକାରୀଙ୍କୁ ଭେଟି ୱିଥ୍ ଫଟୋ, ଗାଡ଼ିର ନମ୍ବର ଏବଂ ପର୍ଯ୍ୟାପ୍ତ ଟଙ୍କାର ବେଗ୍, ଏକୁ ଯେଉଁ ଆଜି ପଇସା ବଳରେ ଜିତିବାର ଯେଉଁ ଦୃଢ଼ତା ଦେଖାଉଛନ୍ତି ବିଜୁ ଜନତା ଦଳ, ଆଜି ସକାଳେ ସେମାନେ ଆଜି ତା ଲୋକଙ୍କ ଆଗରେ, 4.5 କୋଟି ଲୋକଙ୍କ ଆଗରେ ତାର ପର୍ଦ୍ଦାଫାଶ ହେଇଛି ଏବଂ ଲୋକ ଜାଣୁଛନ୍ତି ଯେ କେବଳ ଅର୍ଥ ବଳରେ ଅର୍ଥ ଖର୍ଚ୍ଚ କରି ଜିତିବା ଏକମାତ୍ର ମାଧ୍ୟମ ତାଙ୍କର। ଗାଡ଼ି ଆକ୍ସିଡେଣ୍ଟ ପରେ ସରକାରୀ କର୍ମଚାରୀ, ବିଶେଷ କରି ପୋଲିସ ଅଧିକାରୀମାନେ ଯେଭଳି ଭାବରେ ଦିବାଲୋକରେ ଏସ୍କର୍ଟ କରି ସେ ଟଙ୍କାକୁ ସେଠୁ ନେଲେ, ଟ୍ରାନ୍ସଫର କଲେ, ଆଉ ଗୋଟେ ଗାଡ଼ି ଆଣିଲେ, ଲୋଡ୍ କଲେ, ନେଲେ ଏବଂ ସରକାରୀ କର୍ମଚାରୀ ପୋଲିସର ତତ୍ତ୍ୱାବଧାନ ଯେଭଳି କାର୍ଯ୍ୟକ୍ରମ ହେଲା, ଇଏ ଗଣତନ୍ତ୍ର ପ୍ରତି ଏକ ଉପହାସ ଆମେ କହିଲେ ଚଳିବ। ଆମେ ଆଜି କହିଛୁ ଇଏ ପୁରା ପ୍ରପରଲି ଥରୋଲି ଇନଭେଷ୍ଟିଗେସନ ହଉ ଏବଂ କାର୍ଯ୍ୟାନୁଷ୍ଠାନ ଦୃଢ଼ତାର ସହିତ କରିବେ ବୋଲି ଆମକୁ ସେ ପ୍ରତିଶ୍ରୁତି।